କିପରି ଭାବେ ମୁଁ ଶିବଙ୍କୁ ଅମୃତ ଦେବି? ହଁ, ଏହା ହିଁ ଉଚିତ ହେବ। ମୋର ଦିବ୍ୟ ଶକ୍ତି ବଳରେ ଏହି ଅସୁରୀମାନଙ୍କୁ ଅଚେତ କରାଇ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ କରି ମୁଁ ଶୀଘ୍ର ଏଠୁ ପଳାଇଯିବି। ନାରାୟଣ, ନାରାୟଣ, ନାରାୟଣ। ଏହା ହିଁ ଉଚିତ ସମୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ। ମୋର କି ଶୁଭ ଦୁଃଖ ପାଇଁ ଆପଣ ଏବେ ବିଜେ କଲେ ଦେବଶ୍ରୀ? ବେଦ ପିତାଙ୍କର ଏଇଆ ବିଚାର ହେଲା, ନାରୀ ଜୀବନର ସବୁ ଦୁଃଖ କଷ୍ଟ ମୋରି କପାଳେ ଲେଖା ଥିଲା, ମୋରି କପାଳେ ଲେଖା ଥିଲା ଦେବଶ୍ରୀ।
ଅଧୈର୍ଯ୍ୟ, ଏହା ହିଁ ସୃଷ୍ଟିର ନିୟମ ମାତ। ଦୁଷ୍ଟ ସଂହାର ପାଇଁ ସ୍ୱୟଂ ନିୟତିର ଏକ ଜଣାଶୁଣା ବିଚାର ମାତା, ଜଣାଶୁଣା ବିଚାର। ରାମ ରାମ ବୋଲି କିମ୍ପା ହେଉଅଛ ଗାଇ, କିମ୍ପାଇ ରୋଦନ କରୁ ଅଛ ବୈଦେହୀ। 14 ମାସେ ତୁଟିବ ବିଚ୍ଛେଦ ତୁମ୍ଭର, ରାବଣ ମାରିବା ପାଇଁ ଦେବତା ବିଚାର। ରାମଚନ୍ଦ୍ର ଏହାକୁ ବିଜୟ କରିବେ, ରାବଣର ପୁତନାକୁ ସହିତେ ମାରିବେ। କଥାରେ ଜାନକୀ ଗୋ ସ୍ନାନ କର, ଅମୃତ ଆଣି ଦେଇଛନ୍ତି ବେଦବର। ସୁଧା ସ୍ନାନ କରିବ ସୁଧା ପାନ କର, ଫଳମୂଳ ଔଷଧ ପିଇଲା ପରକାର।
କଣ କହିଲ ଦେବଶ୍ରୀ?
କଣ କହିଲା ଦେବଶ୍ରୀ? ମୋ ପ୍ରଭୁ ଏଠାରେ ବିଜେ କରିବେ?
ହଁ ଦେବୀ, ଏହା ଅବଶ୍ୟ।
ଯାହା ଯାହାର ବିଧିର ନିଷେଧ।
ଦୁଷ୍ଟମାନଙ୍କ ସଂହାର କରିବା ପାଇଁ ସ୍ୱୟଂ ନିୟତିର ଏକ ବିଚାର ମାତା। ବିଧିର ବିଧାନ ଯାହା, ତାହା ଅବଶ୍ୟ ସଂଗଠିତ ହେବ ମାତା, ତାହା ଅବଶ୍ୟ ସଂଗଠିତ ହେବ।